ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ବିକ୍ଷୋଭ ନିଆଁରେ ଜଳୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପଡ଼ୋଶୀ ନେପାଳ। ହିମାଳୟ ଶିଖରକୁ ଘେରି ରହିଥିବା ଏହି ଦେଶରେ କ୍ରୋଧର ଲାଭା ବହୁଛି। ରାଜଧାନୀ କାଠମାଣ୍ଡୁ ସଡ଼କ ଧୂଆଁରେ ଭର୍ତ୍ତି। ପଥରବାଜି, ସରକାର ବିରୋଧୀ ନାରାରେ କମ୍ପୁଛି ରାଜରାସ୍ତା। ନିଆଁରୁ ବାଦ ପଡ଼ିନି ସଂସଦ, ସୁପ୍ରିମକୋର୍ଟ, ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀଙ୍କ ବାସଭବନ। ସେନା କାର୍ଯ୍ୟାନୁଷ୍ଠାନରେ ଯାଇଛି 25 ଜୀବନ। ଯୁବବର୍ଗଙ୍କ ଆକ୍ରୋଶ ନେପାଳ ସରକାରଙ୍କ ମୂଳଦୁଆକୁ ଦୋହଲାଇ ଦେଇଛି। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ପରେ ଦେଶକୁ ନିୟନ୍ତ୍ରଣକୁ ନେଇଛି ସେନା। ସେନାର କର୍ଫ୍ୟୁ ଜାରି ହୋଇଛି। ନେପାଳରେ ଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି ହୋଇଛି। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ପ୍ରସଙ୍ଗ ଥମୁନି ନେପାଳ ନିଆଁ, ଚୀନର ନୀରବତାକୁ ନେଇ ପ୍ରଶ୍ନ। ତା ପୂର୍ବରୁ ଦେଖନ୍ତୁ କ'ଣ ରହିଛି ଦେଶ ଦୁନିଆର ଟପ୍ ହେଡ଼ଲାଇନ୍ସ। ସୁଧୁରୁଛି ଭାରତ ଆମେରିକା ସମ୍ପର୍କ। ଟାରିଫ ୱାର୍ ଭିତରେ ନରମିଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଟ୍ରେଡ୍ ଡିଲ୍କୁ ନେଇ ଆଲୋଚନା ଜାରି, କଥାବାର୍ତ୍ତା ଅପେକ୍ଷାରେ ଥିବା କହିଲେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ପରେ କାନାଡାର ବଡ଼ ଝଟକା। 80% ଭାରତୀୟ ଛାତ୍ରଛାତ୍ରୀଙ୍କ ଭିସା କଲା ଖାରଜ। ଏସିଆ ଏବଂ ଆଫ୍ରିକା ଛାତ୍ରଛାତ୍ରୀଙ୍କ ଆବେଦନ ବି ରଦ୍ଦ। ଭିସା ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଥମୁନି ନେପାଳ ନିଆଁ, ଚାରିଆଡ଼େ ପୋଡ଼ାଜଳା, ଭଙ୍ଗାରୁଜା। ଦେଶକୁ ନିୟନ୍ତ୍ରଣକୁ ନେଲା ସେନା, କର୍ଫ୍ୟୁ ଜାରି। ଡାର୍ଜିଲିଂର ଭାରତ ନେପାଳ ସୀମା ଦେଇ ଫେରୁଛନ୍ତି ଭାରତୀୟ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟ, ଆଜି ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଘରୋଇ ୟୁଏଇ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ସୂର୍ଯ୍ୟସେନା। 2016 ପରେ ପ୍ରଥମ ଥର ମୁହାଁମୁହିଁ ହେବେ ଦୁଇ ଦେଶ। ମହାକାଶରେ ଦ୍ୱିତୀୟ ପୃଥିବୀର ସନ୍ଧାନ। ନାସାର ଜେମ୍ସ ୱେବ୍ ଟେଲିସ୍କୋପ୍ ଟ୍ରାପିଷ୍ଟ 1 ପାଇଲା ଆର୍ଥ 2.0। ସ୍ପେସ୍ରେ ଜୀବନର ସମ୍ଭାବନା ନେଇ ନୂଆ ଆଶା ସୃଷ୍ଟି। 10 ଲକ୍ଷ ବୁଲା କୁକୁରଙ୍କୁ ଲଗାଯିବ ମାଇକ୍ରୋଚିପ୍। ପୋଷା କୁକୁରଙ୍କର ହେବ ରେଜିଷ୍ଟ୍ରେସନ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଦିଲ୍ଲୀ ପ୍ରାଣୀ କଲ୍ୟାଣ ବୋର୍ଡର ଆକ୍ସନ ପ୍ଲାନ୍। ଏବେ ବିସ୍ତୃତ ଖବର। ଟ୍ରାକ୍କୁ ଫେରୁଛି ଭାରତ ଆମେରିକା ସମ୍ପର୍କ। ଟାରିଫ ପାଇଁ ବିଗିଡ଼ିଥିବା ସମ୍ପର୍କ ଧୀରେ ଧୀରେ ସୁଧୁରୁଛି। ଅଟକିଥିବା ବାଣିଜ୍ୟିକ ଚୁକ୍ତି ଶୀଘ୍ର ହେବ ବୋଲି ଆଶା ବି କରାଯାଉଛି। ସବୁ ପ୍ରତିବନ୍ଧକ ଦୂର କରିବାକୁ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଚର୍ଚ୍ଚା ହେବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। କଥାବାର୍ତ୍ତା ହେବାକୁ ଅପେକ୍ଷା କରିଥିବା କହିଛନ୍ତି ପିଏମ୍ ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲଗାଇବା ପରେ ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ବାଣିଜ୍ୟିକ ଚୁକ୍ତିକୁ ନେଇ ଅନିଶ୍ଚିତତା ଦେଖିବାକୁ ମିଳିଥିଲା। ରୁଷରୁ ତେଲ କିଣିବା ପାଇଁ ଭାରତ ଉପରେ ଶୁଳ୍କ ଲଗାଇବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହୋଇଛି। କିନ୍ତୁ କିଛି ଦିନ ଧରି ଟ୍ରମ୍ପ ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ ଯେଉଁ ପ୍ରକାରର ବୟାନ ଦେଉଛନ୍ତି, ତାହା ଦର୍ଶାଉଛି ଯେ ସେ ସମ୍ପର୍କ ସୁଧାରିବାକୁ ଚାହୁଁଛନ୍ତି। ଏକ ପୋଷ୍ଟ କରି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଭାରତ ଏବଂ ଆମେରିକା ଉଭୟ ବାଣିଜ୍ୟ ପ୍ରତିବନ୍ଧକ ଦୂର କରିବା ପାଇଁ ଆଲୋଚନା କରୁଛନ୍ତି। ଆଗାମୀ ଦିନରେ ମୋର ବହୁତ ଭଲ ବନ୍ଧୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥାବାର୍ତ୍ତା କରିବାକୁ ମୁଁ ଆଗ୍ରହୀ। ଉଭୟ ଦେଶକୁ ଏକ ସଫଳ ନିଷ୍କର୍ଷରେ ପହଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ସେହିପରି ଡୋନାଲ୍ଡ ଟ୍ରମ୍ପଙ୍କ ପୋଷ୍ଟର ପ୍ରତିକ୍ରିୟା ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ଏବଂ ଆମେରିକା ଘନିଷ୍ଠ ବନ୍ଧୁ। ଦୁହିଁଙ୍କ ମଧ୍ୟରେ ଏକ ସ୍ୱାଭାବିକ ସହଭାଗିତା ରହିଛି। ମୁଁ ନିଶ୍ଚିତ ଯେ ଆମର ବାଣିଜ୍ୟ ଆଲୋଚନା ଭାରତ ଆମେରିକା ସହଭାଗୀର ଅସୀମ ସମ୍ଭାବନା ପାଇଁ ପଥ ପ୍ରଶସ୍ତ କରିବ। ଟ୍ରମ୍ପଙ୍କ ସହ କଥା ହେବାକୁ ମଧ୍ୟ ଅପେକ୍ଷା କରିଛି। ଆମେରିକା ପରେ କାନାଡା ବଡ଼ ଝଟକା ଦେଇଛି। 80% ଭାରତୀୟ ଛାତ୍ରଛାତ୍ରୀଙ୍କ ଭିସା ଖାରଜ କରିଛି। ଏବେ ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପ୍ରିୟ ଦେଶ ତାଲିକାରେ ନାହିଁ କାନାଡା। ଏସିଆ ଏବଂ ଆଫ୍ରିକା ଛାତ୍ରଛାତ୍ରୀଙ୍କ ଭିସା ଆବେଦନ ବି ଖାରଜ କରିଛି କାନାଡା। ଏବେ ଭିସା ପାଇଁ ଦେବାକୁ ପଡ଼ିବ ଅଧିକ ଅର୍ଥ। କାହିଁକି ଭିସା ଖାରଜ କରୁଛି କାନାଡା? ଆମେରିକା ପରେ ଏହାର ପଡ଼ୋଶୀ ଦେଶ କାନାଡା ଭାରତକୁ ଏକ ବଡ଼ ଝଟକା ଦେଇଛି। ଭାରତୀୟ ପ୍ରବାସୀ ଛାତ୍ରଛାତ୍ରୀ ଏବଂ H-1B visa ଧାରକଙ୍କ ଉପରେ ଆମେରିକାର ଟ୍ରମ୍ପ ସରକାରଙ୍କ କଠୋର କାର୍ଯ୍ୟାନୁଷ୍ଠାନ ପରେ କାନାଡା 2025ରେ 80% ଭାରତୀୟ ଛାତ୍ରଙ୍କ ଭିସା ଆବେଦନ ବାତିଲ କରିଛି। ଇମିଗ୍ରେସନ, ଶରଣାର୍ଥୀ ଏବଂ ସିଟିଜେନସିପ୍ କାନାଡା ଅନୁଯାୟୀ କାନାଡା 2025ରେ 80% ଭାରତୀୟ ଛାତ୍ରଙ୍କ ଭିସା ଆବେଦନ ଖାରଜ କରିଛି, ଯାହା ଏକ ଦଶନ୍ଧି ମଧ୍ୟରେ ସର୍ବାଧିକ। କାନାଡାର ଏହି ପଦକ୍ଷେପ ସେଠାକାର କଲେଜଗୁଡ଼ିକରେ ନାମଲେଖାକୁ ପ୍ରଭାବିତ କରିଛି। କାନାଡା ଏବଂ ଆମେରିକା ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରିୟ ଦେଶ ରହିଆସିଛି। କିନ୍ତୁ ଉଭୟ ଦେଶର ଖରାପ ଆଚରଣ ଏବଂ ଉଦାସୀନ ମନୋଭାବ ପାଇଁ ଭାରତୀୟ ଛାତ୍ରଛାତ୍ରୀ ଏବେ ଜର୍ମାନୀ ଆଡ଼କୁ ମୁହାଁଇଛନ୍ତି। ଜର୍ମାନୀ ବର୍ତ୍ତମାନ ପ୍ରିୟ ଦେଶର ତାଲିକାରେ ପ୍ରଥମରେ ରହିଛି। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶର ଛାତ୍ରଙ୍କ ପାଇଁ କାନାଡା ତାର ପ୍ରବେଶ ଦ୍ୱାର ବନ୍ଦ କରୁଛି। ଏବେ ସମୟ ଲିଡ୍ ଷ୍ଟୋରିର। ଜେନ୍ ଜି ଆନ୍ଦୋଳନ ନିଆଁରେ ଜଳୁଛି ନେପାଳ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଇସ୍ତଫା ପରେ ବି ସ୍ଥିତି ଅଣାୟତ୍ତ। ଚରମ ସୀମା ପାର କରିଛି ଗୃହଯୁଦ୍ଧ। ପୁରା ଦେଶରେ କବ୍ଜା କରିଛି ଅରାଜକତା। ରାଜନୈତିକ ଅସ୍ଥିରତା ପରେ ରାଜଧାନୀରୁ ସଂସଦ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବିଦ୍ରୋହର ନିଆଁ ବ୍ୟାପିଛି। ସମସ୍ତଙ୍କ ମନରେ ପ୍ରଶ୍ନ, ଏବେ ନେପାଳର କ'ଣ ହେବ? ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ପରେ ସସ୍ପେନ୍ସ ବଢ଼ୁଛି। ସେପଟେ ପୁରା ଦେଶକୁ ନିଜ ନିୟନ୍ତ୍ରଣରେ ନେଇଛି ସେନା। 3 ଦିନ ହେବ ଅସ୍ଥିରତା ବଳରେ ଭାରତର ପଡ଼ୋଶୀ ଦେଶ ନେପାଳ। ଚରମ ସ୍ଥିତିରେ ପହଞ୍ଚିଛି ଗୃହଯୁଦ୍ଧ। ଦେଶରେ ବଡ଼ ଧରଣର ଭୂ ରାଜନୈତିକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜେନ୍ଜିଙ୍କ ବିଦ୍ରୋହ ପାଲଟିଛି ରକ୍ତାକ୍ତ ସଂଘର୍ଷ। ସ୍ଥିତି ନିୟନ୍ତ୍ରଣରେ ଆଣିବାକୁ ଦେଶର ସୁରକ୍ଷା ବ୍ୟବସ୍ଥାକୁ ହାତକୁ ନେଇଛି ସେନା। ବିଭିନ୍ନ ସ୍ଥାନରେ ଉପଦ୍ରବକାରୀଙ୍କ ଲୁଟ୍ ଏବଂ ଭଙ୍ଗାରୁଜା ଜାରି ରହିଛି। ଜେଲରେ ଫାୟାରିଂ ହୋଇ 5 ଜଣଙ୍କର ମୃତ୍ୟୁ ହୋଇଛି। ଚିତବନରେ ନିର୍ବାଚନ ଆୟୋଗ ମୁଖ୍ୟାଳୟରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ହିଂସା ବନ୍ଦ କରି ହତିଆର ଛାଡ଼ିବାକୁ ଆନ୍ଦୋଳନକାରୀଙ୍କୁ ଅପିଲ କରିଛି ସେନା। ଏହା ଭିତରେ ରାଜଧାନୀ କାଠମାଣ୍ଡୁରେ ପାଟ୍ରୋଲିଂ ଜୋରଦାର କରାଯାଇଛି। ସ୍ଥିତି ଅଧିକ ଖରାପ ହେଉଥିବାରୁ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଅନିଶ୍ଚିତ କାଳ ପାଇଁ ବନ୍ଦ କରିଦିଆଯାଇଛି। ଏୟାରପୋର୍ଟରେ ଫସି ରହିଥିବା ବିଦେଶୀ ନାଗରିକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଯୋଗାଯୋଗରେ ରହିବାକୁ ବିଦେଶୀ ନାଗରିକଙ୍କୁ ଅପିଲ କରିଛି ନେପାଳ ସେନା। ଯେଉଁ ହୋଟେଲରେ ବିଦେଶୀ ନାଗରିକ ଅଛନ୍ତି, ସେଠାରେ ରୁହନ୍ତୁ ଏବଂ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସମଗ୍ର ନେପାଳରେ ସେନାର କର୍ଫ୍ୟୁ ଲାଗିଛି। ଏହାରି ଭିତରେ ନେପାଳରେ ଥିବା ଭାରତୀୟଙ୍କ ସୁରକ୍ଷା ନେଇ ଚିନ୍ତା ବି ବଢ଼ିଛି। ନେପାଳ ହିଂସାକୁ ଦୃଷ୍ଟିରେ ରଖି ଭାରତ ମଧ୍ୟ ସତର୍କ ହୋଇଛି। ପଶ୍ଚିମବଙ୍ଗର ଦାର୍ଜିଲିଂ ଭାରତ ନେପାଳ ସୀମା ଦେଇ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ସେପଟେ ନେପାଳ ସୀମାକୁ ଲାଗିଥିବା ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି ହୋଇଛି। ନେପାଳରେ 26 ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟାନ୍କୁ ନେଇ ସୋମବାର ଆନ୍ଦୋଳନ ହୋଇଥିଲା। ଚାହୁଁ ଚାହୁଁ ଏହି ଆନ୍ଦୋଳନ ଉଗ୍ର ରୂପ ନେଇଛି। ହିଂସାରେ 25 ଜଣଙ୍କର ମୃତ୍ୟୁ ହୋଇଛି, 250ରୁ ଅଧିକ ଆହତ ହୋଇଛନ୍ତି। କର୍ଫ୍ୟୁ, କଡ଼ା ସୁରକ୍ଷା ପରେ ବି ବିକ୍ଷୋଭ ବଢ଼ୁଛି। ନେପାଳର ଅସ୍ଥିରତା ସମୟରେ ଚୀନରେ ନୀରବତାକୁ ପ୍ରଶ୍ନ ଉଠିଛି। ସମୟ ଥିଲା ଚୀନର ପସନ୍ଦ ଥିଲେ କେପି ଶର୍ମା ଓଲି, ହେଲେ ଆଜି ଚୁପ୍ ଚୀନ। ଓଲି ଚତୁର୍ଥ ଥର ଲାଗି ପ୍ରଧାନମନ୍ତ୍ରୀ ହେବା ପରଠାରୁ ଲଗାତାର ଚୀନର ନିକଟତର ହୋଇଥିଲେ। ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜାରି ରହିଛି। ଆଜି ଘରୋଇ ୟୁଏଇ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। 2016 ଏସିଆ କପ୍ ପରେ ପ୍ରଥମ ଥର ଦୁଇ ଦେଶ ମୁହାଁମୁହିଁ ହେବାକୁ ଯାଉଛନ୍ତି। ବିଜୟରୁ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟ ରହିଛି ଭାରତ। ଏସିଆ କପ୍ରେ ଆଜି ଡିଫେଣ୍ଡିଂ ଚାମ୍ପିୟନ ଭାରତ ଅଭିଯାନ ଆରମ୍ଭ କରିବ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଘରୋଇ ୟୁଏଇକୁ ଭେଟିବ। ଭାରତକୁ ଭାବି ବିଜେତା ଭାବେ ଗଣନା କରାଯାଉଥିଲେ ହେଁ ବିପର୍ଯ୍ୟୟ ଘଟାଇବା ପାଇଁ ଘରୋଇ ଦଳ ସମସ୍ତ ପ୍ରସ୍ତୁତି କରିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳକୁ ହରାଇବା କୌଣସି ସ୍ୱପ୍ନଠୁ କମ୍ ନୁହେଁ। ଭାରତ ୟୁଏଇ ପୂର୍ବରୁ କେବଳ 2016 ଏସିଆ କପ୍ରେ ସାମ୍ନାସାମ୍ନି ହୋଇଥିଲେ। ଭାରତ ଉକ୍ତ ମ୍ୟାଚ୍କୁ 9 ୱିକେଟ୍ରେ ଜିତିଥିଲା। 2015 ଦିନିକିଆ ବିଶ୍ୱକପ୍ରେ ମଧ୍ୟ ଭାରତଠାରୁ ୟୁଏଇ ପରାସ୍ତ ହୋଇଥିଲା। ଗତ 2024 ଟି-20 ବିଶ୍ୱକପ୍ ଠାରୁ ଇତିମଧ୍ୟରେ ଭାରତ 27ଟି ଟି-20 ଖେଳିଛି ଏବଂ 24ଟି ମ୍ୟାଚ୍ ଜିତିଛି। ୟୁଏଇ ସବୁ ବିଭାଗରେ ଭାରତଠୁ ଦୁର୍ବଳ। ତଥାପି ଭାରତର ବିପର୍ଯ୍ୟୟ ଘଟାଇବା ଲକ୍ଷ୍ୟ ରହିଛି ୟୁଏଇ। ଭାରତୀୟ ଚୂଡ଼ାନ୍ତ ଏକାଦଶକୁ ନେଇ ଆଲୋଚନା ଜାରି ରହିଛି। ଶୁଭମନ ଗିଲ୍ ଉପ ଅଧିନାୟକ ଭାବେ ଟି-20 ଦଳକୁ ଫେରିବା ଫଳରେ ସଞ୍ଜୁ ସାମସନ ଏକାଦଶରୁ ବାଦ ପଡ଼ିବା ଏକ ପ୍ରକାର ନିଶ୍ଚିତ। ଅଭିଷେକ ଶର୍ମାଙ୍କ ସହ ଗିଲ୍ ଓପନ୍ କରିବେ। ସେହିପରି ୟୁଏଇ ବ୍ୟାଟିଂ ବିଭାଗ ମୁଖ୍ୟତଃ ଅଧିନାୟକ ମହମ୍ମଦ ୱାସିମଙ୍କ ଉପରେ ନିର୍ଭର କରିବ। ସେ ଚମତ୍କାର ଫର୍ମରେ ରହିଛନ୍ତି। ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଟ୍ରାପିଷ୍ଟ 1 ଇକୁ ନେଇ ତଥ୍ୟ ପ୍ରଦାନ କରିଛି। ଟ୍ରାପିଷ୍ଟ 1 ଇ ଏକ ଗ୍ରହ, ଯାହାକୁ ବୈଜ୍ଞାନିକମାନେ ଦ୍ୱିତୀୟ ପୃଥିବୀ ବା ଆର୍ଥ 2.0ର ପ୍ରତିଯୋଗୀ କହିଛନ୍ତି। ଏହି ବାହ୍ୟ ଗ୍ରହ ଜୀବଜଗତ ପାଇଁ ଉଚିତ ସ୍ଥିତି ଧାରଣ କରିବ ବୋଲି ଆଶା କରାଯାଉଛି। ଜେମ୍ସ ୱେବ୍ ଶକ୍ତିଶାଳୀ ଇନଫ୍ରାରେଡ୍ ସେନ୍ସର ଜରିଆରେ ଟ୍ରାପିଷ୍ଟ 1 ଇକୁ ନିଜ ସଞ୍ଚାଳକ ନକ୍ଷତ୍ର ନିକଟରୁ ଅତିକ୍ରମ କରିବା ସମୟରେ ଚିହ୍ନଟ କରିଥିଲା। ଅଧ୍ୟୟନର ମୁଖ୍ୟ ଯାଞ୍ଚକର୍ତ୍ତା ସ୍ପେସ୍ ଟେଲିସ୍କୋପ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ର ନେଷ୍ଟର ଏସ୍ପିନୋଜା ଏହି ସଫଳତା ବିଷୟରେ କହିଛନ୍ତି। ଆଷ୍ଟ୍ରୋଫିଜିକାଲ ଜର୍ନାଲ ଲେଟର୍ସରେ ପ୍ରକାଶିତ ଦୁଇଟି ନୂଆ ବୈଜ୍ଞାନିକ ଦସ୍ତାବିଜରେ ଅଧ୍ୟୟନର ପ୍ରାରମ୍ଭିକ ଫଳାଫଳକୁ ବର୍ଣ୍ଣନା କରାଯାଇଛି। ବାହ୍ୟ ଗ୍ରହୀୟ ଅଧ୍ୟୟନର ଏକ ନୂଆ ଯୁଗ ନେଇ ଘୋଷଣା ହୋଇଛି। ଟ୍ରାପିଷ୍ଟ 1 ଇ ପୃଥିବୀ ଆକାରଯୁକ୍ତ ଅନ୍ୟତମ ସପ୍ତମ ଗ୍ରହ। 40 ଆଲୋକ ବର୍ଷ ଦୂରରେ ଏକ ଥଣ୍ଡା ଲାଲ କ୍ଷୁଦ୍ର ନକ୍ଷତ୍ରକୁ ଏହା ପରିକ୍ରମା କରୁଛି, ଯେଉଁଠି ଗ୍ରହ ପୃଷ୍ଠରେ ଜଳର ଉପସ୍ଥିତି ଥାଇପାରେ। କିନ୍ତୁ କେବଳ ବାୟୁମଣ୍ଡଳର ଉପସ୍ଥିତି ଦ୍ୱାରା ହିଁ ଏହା ସମ୍ଭବ। ବିଶେଷ କଥା ହେଉଛି, ଟ୍ରାପିଷ୍ଟ 1 ଇର କକ୍ଷପଥ ତାରା ହେବିଟେବଲ୍ ଜୋନ୍ରେ ଅଛି। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।